କରିକିରି ଅଗ୍ନିକୁଣ୍ଡରେ ନିକ୍ଷେପ କଲେ। ମୃତ ପିଣ୍ଡ ଉପରେ ପଡ଼ି ରହିଲା। ଏହାପରେ ଦେବଦେବ ମହାଦେବ କୈଳାସପୁର ପ୍ରସ୍ଥାନ କଲେ। ଏଇଠା ଯାଏଁ ଏଇ ଯେଉଁ କଥା ଯେତିକି ପର୍ଯ୍ୟନ୍ତ ଆପଣମାନେ କଥା ଶୁଣୁଥିଲେ, ସେଇ ପର୍ଯ୍ୟନ୍ତ ଭାଗବତର ଆଜି ଚତୁର୍ଥ ସ୍କନ୍ଧର ପଞ୍ଚମ ଅଧ୍ୟାୟରେ ଆପଣମାନେ ଶୁଣିଛନ୍ତି। ଏଇ ପ୍ରସଙ୍ଗକୁ, ଏ କଥାକୁ ଭାଗବତ ଶୁଣିଲେ ଏବଂ ତାର ଭାଗବତର ସାର କଥାକୁ କ'ଣ ଶୁଣିଲେ କଥା ମାଧ୍ୟମରେ ତାହା ଆପଣମାନେ ଶ୍ରବଣ କଲେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆସନ୍ତା ଥର ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଜାଣିବେ ବ୍ରହ୍ମାଦି ଦେବଗଣଙ୍କର ଶିବଗଣ ମାନେ ଶିବଙ୍କର କୋପଶାନ୍ତ ପାଇଁ ପ୍ରାର୍ଥନା କେମିତି, ବ୍ରହ୍ମାଦି ସକଳ ଦେବତା ଶଙ୍କର ଭଗବାନଙ୍କର କେମିତି କ୍ରୋଧ ଶାନ୍ତ ହେବ ସେଥିପାଇଁ ପ୍ରାର୍ଥନା କରିଛନ୍ତି। ଆସନ୍ତା ଥରକୁ ଭାଗବତରେ ଇଏ ପ୍ରସଙ୍ଗକୁ ଶ୍ରବଣ କରିବା। ଭୀମସ୍ୟାପି ରଣେଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ଶୁଣିଲେ ସନ୍ଧ୍ୟା ସମୟ ମନକୁ ଆଉ କୁଆଡ଼େ ନ ନେଇ ମନକୁ ଭାବଗ୍ରାହୀଙ୍କ ଚରଣରେ ସମର୍ପି ଦେଇ ପ୍ରଭୁଙ୍କୁ ଆପଣାର କରିଦେଇ ନିଜର କରିଦେଇ ଆସନ୍ତୁ ଭକ୍ତି ଭାବର ସହିତ ପ୍ରେମରେ ଗଦଗଦ ହେଇ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ ସହିତ ଶ୍ରୀମନ୍ଦିର ଦର୍ଶନ, ସନ୍ଧ୍ୟା ଦର୍ଶନ କରି ପ୍ରଭୁଙ୍କର ବଳିଆରଭୁଜ ପ୍ରଭୁଙ୍କର ସୁନ୍ଦର କଥା ପ୍ରସଙ୍ଗକୁ ଆମେ ଶ୍ରବଣ କରିବା। ଯେଉଁ ପାଦକୁ ଆଶ୍ରୟ କରିଛନ୍ତି କିଏ ସେ ବଳି ପାତାଳରେ ରହିଲେ, ଯେଉଁ ପାଦକୁ ଆଶ୍ରୟ କରି, ଯେଉଁ ପାଦକୁ ମାର୍କଣ୍ଡେୟ ଆଶ୍ରୟ କରି ସାତ କଳ୍ପ ପର୍ଯ୍ୟନ୍ତ ବଞ୍ଚିଲେ, ଯେଉଁ ପାଦକୁ ଆଶ୍ରୟ କରିଥିଲେ ଅଗସ୍ତ୍ୟ ମହାଋଷି ନା ନାଇଁ ଗଣ୍ଡୁଷ ମାତ୍ରକେ ସାତ ସମୁଦ୍ରର ପାଣିକୁ ଶୋଷି ଦେଇଥିଲେ, ଚଳୁ କରିଦେଇଥିଲେ, ଯେଉଁ ପାଦକୁ କୈବର୍ତ୍ତ ଆଶ୍ରା କରିକିରି ଧୋଇଥିଲା, ଯେଉଁ ପାଦକୁ ବିଭୀଷଣ ଆଶ୍ରା କରିକିରି ଆଶ୍ରୟ ନେଇକିରି ଯେଉଁ ପାଦର ଲଙ୍କାର ରାଜା ହେଇଥିଲା, ଯେଉଁ ପାଦକୁ କଶ୍ୟପଙ୍କର କୁମର ଧ୍ୟାଇଥିଲେ ଏବଂ ଯେଉଁ ପାଦକୁ ପ୍ରହ୍ଲାଦ ଆଶ୍ରୟ କରିକିରି ମାନେ ଇନ୍ଦ୍ରପଦ ପାଇଥିଲେ, ଯେଉଁ ପାଦକୁ ଧ୍ରୁବ ଆଶ୍ରୟ କରିଥିଲେ ଏବଂ ଶିଶୁମାର ଚକ୍ରରେ ଯାଇକରି ବସିଥିଲେ, ଯେଉଁ ପାଦକୁ ମୁରାସୁର ମାନେ ସକଳ ଯିଏ ଆଶ୍ରା କରିଛି ତାଙ୍କ ପାଦ ପଦ୍ମରେ ସିଏ ଉଦ୍ଧାର ପାଇଯାଇଛି, ସେ ଧନ୍ୟ ହେଇଯାଇଛି, ସେ କୃତାର୍ଥ ହେଇଯାଇଛି। ତେଣୁ ପରମ ମଙ୍ଗଳମୟ ପରମ ମଙ୍ଗଳଦାତା କୃପାଳୁ ଜଗତର ନାଥ ଜଗନ୍ନାଥ କୋଟି ବ୍ରହ୍ମାଣ୍ଡର ଠାକୁର ମହାପ୍ରଭୁଙ୍କର ଦିବ୍ୟ କଥା ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରିବା। ଆସନ୍ତୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, କଥା ପ୍ରସଙ୍ଗକୁ ଯିବା ପୂର୍ବରୁ, କଥା ବସ୍ତୁ ଆରମ୍ଭ କରିବା ପୂର୍ବରୁ ହେ ମୋର ଅତି ଆପଣାର ସୁଧୀ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ଇଏ ଅକିଞ୍ଚନ ଇଏ ଅଧମ ତାର ଅନ୍ତରର ଅନ୍ତସ୍ତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ମହାପ୍ରଭୁଙ୍କର କଥା ଯିଏ ଶ୍ରବଣ କରିଛି ତା ଜୀବନରେ ତା ଜୀବନ ଆନନ୍ଦମୟ ହେଇଯାଇଛି। ପ୍ରଭୁଙ୍କର କଥା ଯିଏ ସବୁବେଳେ ଶ୍ରବଣ କରିଛି, ଯିଏ ସବୁବେଳେ ପ୍ରଭୁଙ୍କର କଥାକୁ ଆଶ୍ରୟ କରିଛି, ଯିଏ ଶୁଣିଛି, ତା ଜୀବନ କ'ଣ ହେଇଛି? ସୁଖମୟ ହେଇଯାଇଛି, ସୁଖମୟ ହେଇଯାଇଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଏବଂ ସିଂହଦ୍ୱାରର ଅରୁଣସ୍ତମ୍ଭର ଚକଡ଼ାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ପ୍ରଭୁଙ୍କର କଥା କର୍ଣ୍ଣରେ ପଡ଼ୁଛି। ତେବେ ଆସନ୍ତୁ ଆଉ ବିଳମ୍ବ ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ ଏ ସାନ୍ଧ୍ୟ ଅଧିବେଶନର, ଜୟ ଜଗନ୍ନାଥ ଟିଭିର ସାନ୍ଧ୍ୟ ଅଧିବେଶନର ପ୍ରସଙ୍ଗ ଯାହା ରହିଛନ୍ତି ଆମେ ଶ୍ରବଣ କରିବା ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥା। ପ୍ରଭୁ ହେଉଛନ୍ତି ମଙ୍ଗଳମୟ ଏବଂ ପ୍ରଭୁଙ୍କର କଥା ମଧ୍ୟ ମଙ୍ଗଳମୟ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଯ୍ୟୋତିଷେ ମଙ୍ଗଳ ନାମନେ ମଙ୍ଗଳ ଧାମନେ ମଙ୍ଗଳ ପ୍ରେମନେ ମଙ୍ଗଳ ଭୂମନେ ସର୍ବ ମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ମଙ୍ଗଳମୟ ମହାପ୍ରଭୁ, ମଙ୍ଗଳ ଯାହାଙ୍କ କୃପାରୁ ମଙ୍ଗଳ ହେଇଛି, ମଙ୍ଗଳ ଯାହାଙ୍କ କୃପାରୁ ମଙ୍ଗଳ ବିଧାନ କରନ୍ତି, ଶୁଭ ଯାହାଙ୍କୁ ଦେଖିଲେ ଶୁଭ ହେଇଥାଏ ନାଇଁ, ସିଏ ହେଲେ ମଙ୍ଗଳମୟ ଜଗନ୍ନାଥ। ସନ୍ଧ୍ୟା ସମୟର ଦର୍ଶନ କେତେ ସୁନ୍ଦର ଦେଖିଲେ, ନୀଳାଚଳର ନୀଳ ଆକାଶକୁ ଟିକେ ଚାହାନ୍ତୁ, କେତେ ଅପୂର୍ବ ଦୃଶ୍ୟ। ଇଏ ଭକ୍ତ ଆସିକିରି ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ପ୍ରଭୁଙ୍କୁ ଦର୍ଶନ କରି ପ୍ରଣାମ କରୁଛନ୍ତି।
କ'ଣ କହନ୍ତି ଭକ୍ତ ପ୍ରଣାମ କରି? ହେ ମହାପ୍ରଭୁ, ହେ ଦୟାଳୁ, ଆପଣ ଏତେ ଦୟାଳୁ, ଏତେ ଦୟାଳୁ ପ୍ରଭୁ, ସତରେ ଏତେ ଦୟାଳୁ, ତାଙ୍କ ଦୟାର ତାଙ୍କ କରୁଣାର ପଟାନ୍ତର ନାହିଁ। ହେ ମହାପ୍ରଭୁ, ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମୁହିଁ, କି ଧନ ଦେଇ ପୂଜିବି ଜ୍ଞାନ ମୋର ନାହିଁ। ପ୍ରଭୁ, ମୁଁ ତ ମନ୍ତ୍ରହୀନ, ମୁଁ ତ କ୍ରିୟାହୀନ, ସେମିତି ମୋର କୌଣସି ଭଲ କ୍ରିୟା ମଧ୍ୟ ନାହିଁ ଜୀବନରେ ପ୍ରଭୁ, ଭଲ ଆଚରଣ କେବେ କରିନି ହେ ନାଥ, କ'ଣ ଭକ୍ତି ମଧ୍ୟ ମୋର ନାହିଁ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମୁହିଁ, କି ଧନ ଦେଇ ପୂଜିବି ଜ୍ଞାନ ମୋର ନାହିଁ। ମୋର ଜ୍ଞାନ ନାହିଁ ହେ ପ୍ରଭୁ, କେମିତି ଆପଣଙ୍କ ପୂଜା କରିବି, କ'ଣ କରିବି, ଆପଣଙ୍କର କିଭଳି ପୂଜା କରିବି ମଣିମା? ଆନନ୍ଦେ ପୂଜାକୁ ମୋର। ଏ ସନ୍ଧ୍ୟା ସମୟ, ଘରେ ଘରେ ମା ମାନେ ବର୍ତ୍ତମାନ ସନ୍ଧ୍ୟା ଦଉଥିବେ, ଦେଇ ସାରିଥିବେ, ଦବାକୁ ଯାଉଥିବେ ଆପଣମାନେ, କେହି କେହି ସନ୍ଧ୍ୟା ଦଉଛନ୍ତି। ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଘରଟି ଆମର ମନ୍ଦିର ପରି ଲାଗୁଛି, ଚନ୍ଦନ କର୍ପୂର ବାସୁଛି ସେ ଘରେ, ଗୋଟେ ଭାବର ପରିବେଶ। ଭାବଗ୍ରାହୀ କେବଳ ଭାବକୁ ଗ୍ରହଣ କରନ୍ତି, ଭାବଗ୍ରାହୀ କେବଳ ଭାବଂ ଇଚ୍ଛନ୍ତି ଦେବତା। ସେ କ'ଣ ଦେଖନ୍ତି? ସେ କେବଳ ଭାବକୁ ଦେଖନ୍ତି, ଭାବ ଛଡ଼ା ଆଉ କିଛି ଦେଖନ୍ତିନି, କିଛି ଜାଣନ୍ତିନି ସେ ଭାବ। ଆନନ୍ଦେ ପୂଜାକୁ ମୋର କର ହେ ଗ୍ରହଣ, ସୁଦୟା କରିବେ ମୋତେ ପ୍ରଭୁ ନାରାୟଣ। କମଳାର ପତି ଆହେ କମଳାର ସ୍ୱାଇଁ, ତୁମ ବିନା ଏ ଜଗତେ ସାହା କେହି ନାହିଁ। ତୁମ ବିନା ଆଉ କିଏ ସାହା? ତମ ବିନା ଆଉ କିଏ ସେ ସାହା ହେ ପ୍ରଭୁ? କାହା ପାଖକୁ ଭକ୍ତ ଯିବ? ଶରଣାଗତ ତୁମ ଦ୍ୱାର ଛାଡ଼ି ଆଉ କାହା ଦ୍ୱାରକୁ ଯିବ? ଭିକାରୀଟିଏ କହେ, ପ୍ରଭୁ ଯଦି ଭିକ ମାଗିବି ତୁମରି ଦ୍ୱାରେ ଭିକ ମାଗିବି, ସେ ଥାଳ ଭରୁ କି ଥାଳ ନ ଭରୁ, ସିଂହ ଦ୍ୱାର ବିନା ଆନ ଦୁଆରକୁ ମୁଁ ମାଗି ଯିବି ନାହିଁ ଭିକ। ହେ ମହାପ୍ରଭୁ, ମୋତେ ଭିକ ମୁଠାଟେ ମିଳୁ କି ନ ମିଳୁ ହେ ଠାକୁରେ, ମୁଁ ଆପଣଙ୍କ ଦ୍ୱାର ଛାଡ଼ି ଆଉ କୁଆଡ଼େ ଯିବିନି। ତମରି ଦ୍ୱାରେ ଏମିତି ବସିକିରି ପଡ଼ିଥିବି ପ୍ରଭୁ, ତମରି ଦ୍ୱାରେ ଏମିତି ବସିକିରି ପଡ଼ିଥିବି। ଇଏ ମହିମା, ଇଏ ମହିମା ମହାପ୍ରଭୁଙ୍କର। ପ୍ରଭୁ ହେଉଛନ୍ତି ବଡ଼ ଦୟାଳୁ, ଜଗତର ନାଥ ଜଗନ୍ନାଥ, ଚାରି ଯୁଗର ଲୀଳାଙ୍କ ପାଖରେ କୋଟି ବ୍ରହ୍ମାଣ୍ଡର ଠାକୁର, ନାମାଙ୍କର ଜଗନ୍ନାଥ, ତାଙ୍କ ନାମରେ ସବୁ ସରିଯାଇଛି। ମଙ୍ଗଳମୟ କଥାକୁ ଶୁଣିବା। ଆଜି ଯେହେତୁ ଶନିବାର, ମା ଦକ୍ଷିଣକାଳୀଙ୍କର ସମ୍ପର୍କରେ ଟିକେ ଆମେ କଥାକୁ ଶ୍ରବଣ କରିବା। ମା ଦକ୍ଷିଣକାଳୀ, ଶନିବାରରେ ଦକ୍ଷିଣକାଳୀଙ୍କର କଥା ଶ୍ରବଣ କଲେ, ଶନିବାରରେ ଭଗବତୀ ମା ଦକ୍ଷିଣକାଳୀଙ୍କ ବିଷୟରେ ଶୁଣିଲେ ଲାଭ କ'ଣ ହୁଏ? ଶନିବାର କାହିଁକି ଦକ୍ଷିଣକାଳୀଙ୍କ ପୂଜା କରାଯାଏ, ଦକ୍ଷିଣକାଳୀଙ୍କର ଦର୍ଶନ କରାଯାଏ, ତାର କାରଣ ରହିଛି। ଶନିବାରଟି ଉଗ୍ରବାର। ଆମେ ଆପଣଙ୍କୁ ବାରମ୍ବାର କହିଛୁ ଯେ ଏଇ ଶନିବାରଟି କେଉଁ ବାର? ଏ ଶନିବାରଟି ହେଉଛନ୍ତି ଉଗ୍ରବାର। ଏ ଶନିବାରକୁ ଉଗ୍ରବାର ବୋଲି କୁହାଯାଏ, ଉଗ୍ରବାର। ତେଣୁ ମା ଦକ୍ଷିଣକାଳୀଙ୍କର କାହିଁକି ଉପାସନା କରାଯାଏ, ଆମେ ଏ ପ୍ରସଙ୍ଗରେ ଶ୍ରବଣ କରିବା। ଭଗବତୀ ମା ଦକ୍ଷିଣକାଳୀ, ଭଗବତୀ ମା ଦକ୍ଷିଣକାଳୀଙ୍କର ସମ୍ପର୍କରେ ଦକ୍ଷିଣକାଳୀଙ୍କର କଥାକୁ ଆମେମାନେ ଶୁଣିବା, ଗାଥାକୁ ଆମେମାନେ ଶୁଣିବା। ମା କାଳୀ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, ଶନିବାରରେ ଦକ୍ଷିଣକାଳୀ କାହିଁକି ଦର୍ଶନ କରନ୍ତି? ଦକ୍ଷିଣକାଳୀଙ୍କର ଦର୍ଶନ କଲେ ଆମର ଲାଭ କ'ଣ ହୁଏ? କ'ଣ ପାଇଁ ଦକ୍ଷିଣକାଳୀଙ୍କର ଦର୍ଶନ କରିବା ଦରକାର? ନାଇଁ, ଦକ୍ଷିଣକାଳୀ କିଏ ଆଗ ଜାଣିବା। ଦକ୍ଷିଣକାଳୀ ହେଉଛନ୍ତି କିଏ? ଭଗବତୀ କାଳୀ, ମା କାଳୀ। ମା ଦକ୍ଷିଣକାଳୀ ହେଉଛନ୍ତି ମା କାଳୀଙ୍କର ସୌମ୍ୟ, ମାତୃତ୍ୱପୂର୍ଣ୍ଣ ଆଉ ଅତ୍ୟନ୍ତ ଲୋକପ୍ରିୟ ରୂପ ହେଉଛନ୍ତି ଦକ୍ଷିଣକାଳୀ। ମାନେ ଯାହାଙ୍କୁ ଶାକ୍ତ ପରମ୍ପରାରେ ଆଦି ପରାଶକ୍ତି ବୋଲି ମାନିଥାନ୍ତି ସାଧକମାନେ। ଆଉ କାଳୀ ଇଏ ଦଶ ମହାବିଦ୍ୟାଙ୍କ ଭିତରୁ ମଧ୍ୟ ଜଣେ ବିଦ୍ୟା, ପୁଣି ପ୍ରଥମ ବିଦ୍ୟା, ମହାବିଦ୍ୟା, ମହାବିଦ୍ୟାଙ୍କ ଭିତରେ ପ୍ରଥମ, ଆଉ ଭକ୍ତକୁ ରକ୍ଷା କରନ୍ତି ଭଗବତୀ କାଳୀ। ନାଇଁ, ଭବତାରିଣୀ ବୋଲି ତାଙ୍କର ଗୋଟିଏ ନାମ ଅଛି। କାଳୀଙ୍କୁ ଭବତାରିଣୀ ରୂପରେ ପୂଜା କରାଯାଏ। ଦକ୍ଷିଣ କାଳୀଙ୍କୁ ତାଙ୍କର ଦକ୍ଷିଣ ପାଦଟି ମାଙ୍କର, ତାଙ୍କର ଯେଉଁ ଦକ୍ଷିଣ ଗୋଡ଼ଟି, ଦକ୍ଷିଣ ପାଦଟି ଭଗବାନ ଶିବଙ୍କର ଉପରେ ରଖିଥିବାରୁ ସିଏ ହେଲେ ଦକ୍ଷିଣ କାଳୀ। ମାନେ ଦେଖନ୍ତୁ, ଦକ୍ଷିଣ କାଳୀ କେମିତି ଚିହ୍ନିବା? ଦକ୍ଷିଣ କାଳୀ, କାଳୀଙ୍କର ରୂପ ମାନେ କାଳୀଙ୍କର ଦକ୍ଷିଣ କାଳୀ ରୂପଟି ହେଉଛି କ'ଣ? ଭାରି ସୌମ୍ୟ ରୂପ ଆଉ କରୁଣାମୟୀ ରୂପ। ଚତୁର୍ଭୁଜ, ତାଙ୍କର ଚାରି ହାତ। ଦକ୍ଷିଣ କାଳୀଙ୍କର ସ୍ୱରୂପ କେମିତି? ଏଠି ମହାପ୍ରସାଦ ଆସିଲାଣି, ଲକ୍ଷ୍ୟ କରନ୍ତୁ। ଦେଉଳ ଭିତରୁ ବାହାରିକିରି ମହାପ୍ରସାଦ ଆସିଲେ। ଆ ହା ହା ହା, ଇଏ ମହାପ୍ରସାଦକୁ ଯେତିକି ସମୟ ଆମେ ଦେଖୁଛେ, ଏଠି ଏତେ ପୁଣ୍ୟ, ମହାପ୍ରସାଦକୁ ଦେଖିଦେଲେ ପୁଣ୍ୟ ପ୍ରାପ୍ତ ହୁଏ। ମହାପ୍ରସାଦକୁ ଦେଖିଦେଲେ ପୁଣ୍ୟ ପ୍ରାପ୍ତ ହୋଇଯାଏ। ଏମିତି ସଂସାରରେ କେଉଁଠି ଗୋଟେ ଦିଅଙ୍କର ପ୍ରସାଦକୁ ଦେଖିଦେଲେ ପୁଣ୍ୟ ମିଳେ, କେଉଁଠି ଲେଖା ହେଇଛି? ନାହିଁ। ଇଏ କେବଳ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦକୁ ଦେଖିଦେଲେ ପୁଣ୍ୟ, ଚାହିଁଦେଲେ ପୁଣ୍ୟ, ଆଘ୍ରାଣ କରିଦେଲେ ପୁଣ୍ୟ, ମହାପ୍ରସାଦ ବୋଲି କହିଦେଲେ ପୁଣ୍ୟ। ଇଏ ଏତେ ମହିମା ମହାପ୍ରସାଦର। କାହାର ମହିମା ନାହିଁ? ଆଖି ଯେଉଁଠିକି ଯାଉଛି, ଯଦି ସେଇ କଥା ଉପରେ ଆମେ ଚର୍ଚ୍ଚା କରିବା, ତାହେଲେ ସେଇଠି କେତେ କ'ଣ ଅଛି, ସେଇଠି କେତେ କ'ଣ ଅଛି। ସେ ଜାଗା ଖାଲି ନାହିଁ, ସେ ଜାଗା ଖାଲି ନାହିଁ। ସେଇଠି କେତେ କ'ଣ ଅଛି, ସେ ରହସ୍ୟକୁ ଦେବତା ଜାଣନ୍ତିନି, ଆମେ ଛାର ମନୁଷ୍ୟ କ'ଣ ଜାଣିବା? ମହାପ୍ରସାଦ କଥା କହୁ କହୁ ଆନନ୍ଦ ବଜାର ଆଡ଼ିକି ଆଖି, ମାନେ ସେ ଦୃଶ୍ୟ, ଆନନ୍ଦ ବଜାରର ଦୃଶ୍ୟ ମଧ୍ୟ ହସ୍ତଗତ ହେଲାଣି। ଆନନ୍ଦ ବଜାରର ଆଭ୍ୟନ୍ତରୀଣ ଦୃଶ୍ୟକୁ ଆପଣମାନେ ଦେଖିପାରୁଛନ୍ତି, କେତେ ଭିଡ଼। କାହିଁକି ଭିଡ଼? ନା କୈବଲ୍ୟ ପାଇବା ପାଇଁ ଭିଡ଼। ଜଗନ୍ନାଥଙ୍କୁ ଆସିଛେ ଦର୍ଶନ କରିବାକୁ, କାଳିଆ ସାଆନ୍ତଙ୍କୁ ଦେଖିଲେ, ଆଗ ଶ୍ରୀମନ୍ଦିର ଭିତରେ ପଶିକିରି ବେଢ଼ା କଲେ, ବେଢ଼ା କରିକିରି ମହାପ୍ରଭୁଙ୍କୁ ଦେଖିଲେ, ମହାପ୍ରଭୁ ଦର୍ଶନ ହେଇଗଲା। ମହାପ୍ରଭୁଙ୍କ ଦର୍ଶନ ପରେ ମହାପ୍ରସାଦ ପାଇବାନି କେମିତି? ହେ, ମହାପ୍ରସାଦ ପାଇବାନି? ଯିବା ନା ଟିକେ ମହାପ୍ରସାଦ ପାଇବା, ଆନନ୍ଦ ବଜାରକୁ ଯିବା ନା। ଆନନ୍ଦ ବଜାରକୁ ଆସିଲେ ଭକ୍ତ। ଆନନ୍ଦ ବଜାରକୁ ଆସି ଆନନ୍ଦ ବଜାରରେ ଆନନ୍ଦର ସହିତ, ଆନନ୍ଦ ବଜାରରେ ମହାପ୍ରଭୁ କ'ଣ କରୁଛନ୍ତି? ଆନନ୍ଦ ବଜାରରେ ମହାପ୍ରଭୁ ଆନନ୍ଦ ବାଣ୍ଟୁଛନ୍ତି। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ। ସମସ୍ତଙ୍କର ନିୟମ ଇଏ କରନ୍ତି, କିଏ କ'ଣ କରିବ ଜଗନ୍ନାଥ କହନ୍ତି। ସବୁ ଦେବଦେବୀଙ୍କର ସମସ୍ତଙ୍କ ଠାରୁ ଉପରେ ବଡ଼ ଠାକୁର ପରା, ବଡ଼ ଠାକୁର। ଆ ହା ହା, କି ଅଦ୍ଭୁତ ବେଶ, କି ସୁନ୍ଦର ବେଶ! ହେ ପ୍ରଭୁ ହୃଷିକେଶ ହସୁଛନ୍ତି ରତ୍ନ ସିଂହାସନେ ବସି। ସେ ବେଶକୁ ଦେଖି, ସେ ରୂପକୁ ଦେଖି ଭକ୍ତ ଖୁସି ହେଇଯାଉଛନ୍ତି। ଆହା, ଆନନ୍ଦ କନ୍ଦ, ଆପଣ ହେଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହ। ହେ ଠାକୁରେ, ଆପଣ ସଚ୍ଚିଦାନନ୍ଦ ବିଗ୍ରହ। ତ ହେ ମୋର ଅତି ଆପଣାର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଭଗବତୀ ମା ଦକ୍ଷିଣକାଳୀଙ୍କ ସମ୍ପର୍କରେ ଶ୍ରବଣ କରୁଥିଲେ। ଆଜି ଶନିବାର ନାଇଁ, କାହିଁକି ଦର୍ଶନ କରନ୍ତି ଆମେ ଏ ସମ୍ପର୍କରେ ଶୁଣିବା, କିନ୍ତୁ ଆଗ ଦକ୍ଷିଣକାଳୀଙ୍କ ଆଡ଼ୁ ଯିବା। ଦକ୍ଷିଣକାଳୀଙ୍କ ଆଡ଼ୁ ନଗଲେ, ଦକ୍ଷିଣକାଳୀ କିଏ ନ ଜାଣିଲେ, ଦକ୍ଷିଣକାଳୀଙ୍କ ସମ୍ପର୍କରେ ଟିକେ ନ ଶୁଣିଲେ ଆମେ ସେ କଥାକୁ ବୁଝିପାରିବାନି, ଆମେ ସେ କଥାକୁ ଜାଣିପାରିବାନି, ଆମେ ସେ କଥାକୁ ହୃଦୟଙ୍ଗମ କରିପାରିବାନି। ତେଣୁ ସେ କଥାକୁ ବୁଝିବାକୁ ହେଲେ, ସେ କଥାକୁ ଜାଣିବାକୁ ହେଲେ ଆଗ କାଳୀଙ୍କି ଜାଣିବାକୁ ପଡ଼ିବ। କାଳୀ କିଏ? କାହିଁକି ଦକ୍ଷିଣ କାଳୀ ତାଙ୍କୁ କୁହାଯାଏ? କାହିଁକି ଭଗବତୀ କାଳୀଙ୍କର ଏଭଳି ନାମକରଣ ହେଇଛି? ଆମକୁ ଏ କଥା ଜାଣିବାକୁ ପଡ଼ିବ, ଏ କଥା ଆମକୁ ଜାଣିବାକୁ ପଡ଼ିବ। ଭଗବତୀ କାଳୀ ଭବାନୀ,